ଘରକୁ ଆସିଥିଲା ଦୁଇଟି କଙ୍କଡ଼ା। ଯେହେତୁ ଭାଇମାନଙ୍କର ଶ୍ରାବଣ, ସେମାନେ ଖାଇବେନି, ଖାଲି ଆମେ ଖାଇବୁ। କଙ୍କଡ଼ା ଫ୍ରାଏ। କଙ୍କଡ଼ା ବାବା, ଖାଇକି କହିଲ କେମିତି ଲାଗୁଛି? ସମୁଦ୍ର କଙ୍କଡ଼ା, କିଛି କହିବନି? ଟପ୍ 10ରେ ରହିବ ବୋଧେ। ଆଉ ପପି ମୁତୁରି, ପପି ମୁତୁରି, ପପି କହୁଛି ଆଲୋ ମୁତୁରି କ'ଣ ଡାକିଲେ, ମୋ ମୁହଁ ସବୁ ତଳେ ପକେଇଦେଲା ନା।
ତା ମୁହଁଟା ଠିକ୍ ଅଛି, ଉଠା ଉଠା। ହେଲା ହେଲା, ମୁଁ ଉଠିଗଲି ନା କ'ଣ?
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସକାଳୁ ଉଠିକି ଭାଇମାନଙ୍କ ପାଇଁ ଆଳୁ ଭାଜି ସାରିଲିଣି, ସେମାନେ ଆସିଲେ ଭାତ ଖାଇବେ। ତାପରେ ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଲି ଫୁଲମାଳ ଗୁନ୍ଥିବା ପାଇଁ, କାରଣ ଏବେ ଟାଇମ୍ ଆସିକି 8ଟା ହେଲାଣି ଆଉ ଫୁଲମାଳ ସରୁ ସରୁ ତ 9ଟା ହେଇଯାଉଛି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଫୁଲମାଳକୁ ଷ୍ଟାର୍ଟ କରିବା। ଫୁଲମାଳ ମଧ୍ୟ ସୂତା ଆସିକି ସରିବା ପାଖାପାଖି ହେଲାଣି, ଆଉ ଗୋଟେ ନୂଆ ସୂତାଟା ଆସିବ। ଏଠି ଏଟା ମନ୍ଦାର ଫୁଲ, ଆଉ ଏଥିରେ କାହାଳି, କନିଅର ଆଉ ଧଳା ବଡ଼ ଟଗର ଅଛି। ଦେଖୁନ, ଇଏ ଏଠି କ'ଣ ମୋ ଉପରୁ ଚଢ଼ି ଆଇଲେ। ମୁଁ ବସି ଫୁଲମାଳ ଗୁନ୍ଥୁଛି, ଇଏ ଆସି ମୋ କୋଳରେ। ଆରେ କ'ଣ?
କଲେଜ ପାଖରେ କୋଉଠି ବା ଭିତରେ ଯୋଉ ସେତେବେଳେ ଯୋଉ
ମୋର ଗୋଟେ ଫୁଲମାଳ ସରିବା ପରେ ଆଉ ଏତିକି ଅଛି, ହେଇଗଲା, କ୍ଲିୟର ହେଇଯିବ। ହେଲେ ମା, ତୁ କାଇଁ ଏଠି ହେଇଛୁ?
ଓହୋ।
ଆଜି ପପି ସରି କାଳୁ ତାକୁ ଆଜି ଆକ୍ରମଣ କରିଛି, ସେଥିପାଇଁ ସେ ଡରି ମରିକି ଆସି କୋଳରେ ବସିଛି ଏଇଠି। କହନି, ତତେ ମୁଁ ଧରି ପାରିବିନି, ମୁଁ ଫୁଲମାଳ ଗୁନ୍ଥୁଛି, ତୁ ବସ ଚୁପ୍ ହେଇକି, ବୁଝିଲୁ?
କାଲି ଦିନ ନା ପରଦିନ କଣ ହେଇଥିଲା?
କାହାକୁ ବିଲେଇ ଛୁଆ ଧରିବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାଇବେ। ଆଉ କାହା ଘରେ ବିଲେଇ ଛୁଆ ଅଛନ୍ତି, ମୋତେ କହିବେ, କମେଣ୍ଟ ବକ୍ସରେ ଜଣାଇବେ।
ହଁ।
ବିଲେଇ, କୁକୁର
ପଳେଇଗଲି ନା ପରଦିନ।
ମୋତେ ବହୁତ ପସନ୍ଦ।
ପରଦିନ କଥା ହେଇ ଆସିଲେ ଆଉ।
କେଡ଼ିଟେ ହେଇଛି, ମୂଷା ଛୁଆ ଭଳିଆ ହେଇଛି।
ପରଦିନ ହେଇଗଲା।
ଇଏ ହେଉଛି ଛୋଟ ଡାଇନୋସର। ତ ଡାଇନୋସରଟି କହିଦେ, ମୁଁ ଛୋଟ ଡାଇନୋସର କହିଦେ।
ଧନ।
ଆ ନାଁ ମୁଁ ଏପର୍ଯ୍ୟନ୍ତ ଦେଇନି। ଆପଣମାନେ ଯଦି କମେଣ୍ଟ ବକ୍ସରେ ଜଣେଇବେ, ତାହେଲେ ମୁଁ ସେଇ ନାଁରେ ଡାକିବି। ଭଲ ନାଁଟା ଦେବେ।
ଧନ ଧନ।
ବୁଝିଲୁ? ଓଇ, ତୋ ନାଁ ମୁଁ କହିଦେଇଛି, ତୋ ନାଁ ସେମାନେ ଦେଲେ ତୋ ନାଁ ମୁଁ ରଖିବି, ହେଲା? ମୁଁ ସେ ପର୍ଯ୍ୟନ୍ତ ତୋତେ ଡାଇନୋସର ଡାକୁଛି। କ'ଣ କହୁଛୁ? କହୁଛୁ ମୋତେ ଏଡ଼ିଟେ, ମୋତେ କାହିଁ ଡାଇନୋସର ଡାକୁଛୁ? କ'ଣ ଡାକିବି? ଶୁଣୁଛି ବସି ଏଠି। ତୁ ଖାଇଛୁ? ସକାଳୁ ଉଠିକି କ୍ଷୀର ପିଇଲା, ଚକୁଳି ପିଠା ଖାଇଛି। ମୁଁ ହେଲେ କିଛି ଖାଇନି ସକାଳୁ। ତୁ ଜାଣିଲୁ? ଆଈ ପାଖକୁ ପଳା। ହୁଁ, ଯାଉନ ଆଈ ପାଖକୁ ଆସିବୁ, ଆଈ ଉପରେ। ହୁଁ, ଓ ଡାଇନୋସର।
ଡାଇନୋସୋର କାଇଁ? ଡାଇନୋସୋର କାଇଁ? ଗୋଟେ ଫୁଲମାଳ ସରିଯିବ, ସରିଲା ପରେ ଆଉ ଗୋଟେ କରିବି, କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ମୋର ଗୋଟେ ଫୁଲମାଳ ସରିଲା, ଏଇ ଦେଖନ୍ତୁ। ଇଏ ଥଇ ହେବନି, ଖାଲି ଏପଟ ସେପଟ ଚଲେଇଛି। ମା, ଥଇ ହେବ। ଡାଲରେ ରଖିଦେବି। ଗୋଟେ ସରିଲା, ଏବେ ଆଉ ଗୋଟେ ଫୁଲମାଳ କରିବା ପ୍ରଭୁ ହନୁମାନଙ୍କ ପାଇଁ। ମନ୍ଦାର ଆଉ ଧଳା ମନ୍ଦାର ମିକ୍ସ କରିବି। ଆଜି ମନ୍ଦାର ଠିକ୍ଠାକ୍ ଫୁଟିଛି, ନାଲି ଆଉ ଧଳା ମିକ୍ସ ସବୁ ସେମ୍ ଅଛି।
ଆଇଲୁ। ହୁଁ। ପକେଇ ପକେଇ।
ତ ଫାଇନାଲି ମୋର ହନୁମାନଙ୍କ ପାଇଁ ମନ୍ଦାର ଫୁଲମାଳ ଗୁନ୍ଥା ସରିଲା, ଦେଖନ୍ତୁ। ଆଜି ମନ୍ଦାର ଫୁଲ ଠିକ୍ଠାକ୍ ଥିଲା, ମାନେ ନାଲି ମନ୍ଦାର ସବୁବେଳେ କମ୍ ଥାଏ, କିନ୍ତୁ ଆଜି ଠିକ୍ଠାକ୍ ଥିଲା। ଫୁଲମାଳ ରେଡ଼ି। ଚାଲନ୍ତୁ ଆଜି ଗେଲୁ ସେଲୁ ପାଖକୁ ଯିବା, ଦେଖିବା କ'ଣ କରୁଛନ୍ତି। ଇଏ ଗୋଟେ ଲୋକ ମୋତେ ସବୁବେଳେ ଠକୁଛନ୍ତି, ଦେଖିଥା ଲୋକକୁ।
କଣ ବା?
କେ ଜାଣିବା।
କଣ ଫଟୋ ଉଠୁ? ମତେ କଣ ଫଟୋ ଉଠଉଛୁ?
ତମକୁ ଭାଇରାଲ କରିବି। ଇଏ ଆସୁଛନ୍ତି କ୍ଷୀର ଦେବାକୁ, ସବୁବେଳେ ଅଳ୍ପ ଦେଇ ଦେଇ ପଳଉଛନ୍ତି।
କାହାକୁ କହୁଛୁ ବା?
ଯାହାକୁ ହୁଏ, ତମେ କିନ୍ତୁ ଭାଇରାଲ ହବ। ଦୌଡ଼ିବି ଲା ଲା ଲା। ଆଲୋ, ଇଏ କ'ଣ କାନ୍ଦିଲେ?
ଝୁଅ।
ମୁଁ ଗୁନ୍ଥିକି ପଳେଇ ଆସିଲାଣି, ଏମାନେ କେହି ଗୁନ୍ଥି ନାହାନ୍ତି।
ପଳେଇ ଆସିଲୁ।
ହଁ।
ପିଇସା ଖାଇବେ।
ତମେ ଆରମ୍ଭ କରିବ ଆଉ।
ଖାଇବାକୁ କରିକିରି ଆସିକି।
ହଉ, ମତେ ଡାଲା ଦେଇଦିଅ, ମୁଁ ପଳେଇବି।
ଚିକୁ ଆଇଲାଣି।
ହଁ, ତମେ ଗୁନ୍ଥିବ ଆଉ।
ନାଇଁ।
ମାମା, ମୋବାଇଲ କି ମୋବାଇଲ ନହେଲେ ହବନି କି? ତ ମୋବାଇଲ ଆଉ।
ମନ୍ଦାର ମାଳ କରିଦେଇଛୁ?
ହୁଁ।
ଏଇଟା ଲଗାଉଛୁ ଗଛଟା।
ସେଇଟା ଆଉ ଗୋଟେ ବଡ଼ଟା।
ବଡ଼ଟା କରିଦେଇଛୁ।
ଆଜ୍ଞା, ହ୍ୟାଲୋ ହଲୋ।
ମୁଁ ଯାଉଛି ଚିକୁନୁ ଦିଟା ଖାଇବାକୁ ଦେଇ ଆସେ, ଗୁଥିବି, ଫେର ପିଇସା ଆସିବେ, ତାକୁ ଖାଇବାକୁ ଦେବି।
ହଉ, ମୁଁ ଯାଉଛି, ତମେ ଗୁନ୍ଥିବ ଆଉ। କ'ଣ ଲାଇଟ୍? ଧନ ବସି ପାଠ ପଢୁଛି। ଆଉ ଗୋଟେ ଗଧି, ଏ ଗଧି, ଗଧି ଲାଣ୍ଡି ହେଇତା, ମାନେ ସେ ମୋବାଇଲ ଭିତରେ ପଶିଯାଇଛି। ଏଇ ଦେଖୁଛନ୍ତି ତ, ମାନେ ମୋବାଇଲ ଭିତରେ ସେ ପୁରା ପଶିଯାଇଛି, ମାନେ ଡାକିଲେ ବି ଶୁଣୁନି। ହଉ, ସେ ପଇଥାଉ ତା ଭିତରେ, ମୁଁ ଯାଏ, ମୁଁ ଯାଉଛି। ଶୁଣୁନି, ମୋବାଇଲ ଭିତରେ ପଶିଯାଇଛି। ହଁ, ମୁଁ ଗୁନ୍ଥିକି ଦେଇ ସାରିଲିଣି, ତମର ଆରମ୍ଭ ହେଇନି। ମୁଁ ଯାଉଛି, ମୁଁ ବା ଭିଡ଼ିଓ ଏଡ଼ିଟିଂ କରିବି, ପୁଣି ବ୍ଲଗ୍ ପକେଇବି। ମୁଁ ମୋର କାମ ସାରି ସାରିଲାଣି। ମାନେ ଭାଉଜ ଅପା ଅଛନ୍ତି, ସେ ମିଶିକି କରିଦେବେ। ଆଉ ତ ତିନିଟା ମାଳ ହେବ, ଆଉ ଗୋଟେ ମାଳ ଇଏ ଗୋଟେ ସାଇଡ଼୍ରେ ଜଣେ ଅପା ଦେଇ ଦେଉଛନ୍ତି, ଆଉ ଦୁଇଟା ମାଳ ବେଲପତ୍ର ମାଳ ତ ଫଟକିନା ସରିଯିବ, ଆଉ ଗୋଟେ ମାଳ କରିଦେବେ। ଆଉ
ନାହିଁ, ସେ ପୁରା ନେଇଗଲା। ପଳେଇଲା ସିଆଡ଼େ, ଦୌଡ଼ି ପଳେଇଲା କଣ? ଗେଲୁ, ଗେଲୁ, ଆ। ଖାଇବି।
One hour later.
ଗୋଟେ ବଢ଼ିଆ ଜିନିଷ ଦେଖିବା ଆସନ୍ତୁ। ମାନେ ଶୋଇକି ଉଠିଲି। ବାପା, ତମେ ଆଜି କେଉଟ ବୋଲି ପ୍ରମାଣ କରିଦେଲ। ତମେ ଆଜି କେଉଟ ବୋଲି ପ୍ରମାଣ କରିଦେଲ।
ପାରିବନି ମାନେ ମୁଁ ଛାଡ଼ିବି।
ପିସା ପାରିବେନି।
କହିଲେ ମୁଁ ଛଡ଼େଇ ପାରିବିନି, ଜାଣିନି।
ବାବା, ଏଇଟା କି ମାଛ? ନାଙ୍ଗୁଡ଼ ମୁଡ଼ି। ଓ ସୁନ୍ଦରୀ ଜଗି ବସିଛି। ସୁନ୍ଦରୀ, ମୋ ପପି ସୁନ୍ଦରୀ। ସୁନ୍ଦରୀ ତ ନୁହଁ, ବାନ୍ଦରୀ।
Oh my God.
ମୁଁ ଏଇନା ଶୋଇକି ଉଠିଛି। ଆମର ନାଙ୍ଗୁଡ଼ ମୁଡ଼ି ମାଛ ଆସିଛି। ଆଉ
ମାଛ କୋଉଠି? ମାଛ ଦେଖୁ।
ହଁ, ମୋ ସବସ୍କ୍ରାଇବର ମାନଙ୍କୁ ମୁଁ ଦେଖାଉଥିଲି। ଆଉ ଇଏ ହେଉଛି ମୋ ଗେଲିଟା, ଆକୁ ଜାଣିଥିବେ, ୟାକୁ ମୁତୁରି ବୋଲି ବି କୁହନ୍ତି। ବାବାଙ୍କର କଲ୍ ଆସୁଛି, ମୁଁ ଟିକେ ଦେଖେ। ପୁଣି ଥରେ ଚାଲିଲି ମୋ ଗେଲି ପାଖକୁ। ମୁତୁରି, ପପି ମୁତୁରି। ଏଇଟା ହେଲା ମୁତୁରିଟା।
ଭଲ ନାଁଟେ ଦେଲୁ, ମୁତି ଦଉଛି।
ତାହେଲେ ନାଁଟା ପାଇଛି। ପପି ମୁତୁରି, ପପି ମୁତୁରି। ପପି କହୁଛି, ଆଲୋ ମୁତୁରି କ'ଣ ଡାକିଲେ ମୋ ମୁହଁ ସବୁ ତଳେ ପକେଇଦେଲା ନା।
ତା ମୁହଁଟା ଠିକ୍ ଅଛି। ଉଠା ଉଠା। ଆଲା ହେଲେ ମୁଁ ଉଠିଗଲି ନା କ'ଣ?
ତମେ ଉଠିଗଲ?
ଆଲେ ମୁଁ ତ ବସିଛି।
ଏଇ ତୁ କାହିଁ ଘରେ କ'ଣ ସବୁ କାରନାମା କରୁଛୁ ଟିକେ କହିଥିଲୁ। ଦେଖନ୍ତୁ, ଇଏ ହେଉଛି ପପି। ଆକୁ ଆପଣ ମୁତୁରି ବୋଲି ବି ଡାକିପାରିବେ। ଇଏ ଗୋଟେ ବୁଢ଼ୀ ହେଲାଣି, ଆକୁ ଛୁଆ ବୋଲି ଜମା ଭାବିବେନି। ଇଏ ଛୁଆର ମା, ଆଠଟା ଛୁଆର ମା ଇଏ।
ବୁଢ଼ୀ ଏକାଥରେ ତ ଆଠଟା ଜନ୍ମ କରିଦେଲା।
ବୁଦ୍ଧି ସୁଦ୍ଧି ଆଳୁ।
Oh no.
ବୁଦ୍ଧି ସୁଦ୍ଧି କିନ୍ତୁ ଆଳୁ। ତ ଅନୁନୁ ଦେଖୁନୁ, ମୁହଁ ଦେଖୁନୁ।
ସାଡ଼େ ପରା ସେ ଅନେଇବ, ଆଡ଼େ କାହାକୁ ଅନେଇବ?
ତାକୁ ସେ ବେଜିତ କରିଦେଲି ତ ସେ ଅନଉ ହିଁ ଦେଖୁନାହାନ୍ତି। ହେଲେ ବୋପା ନା, ତୁ ଭଲ ପିଲା, ଇଏ ଭଲ ପିଲା ପପି।
ହେଇଗଲା, ହେଇଗଲା।
ପଳେଇଲା।
ଯା ମସର ବାଡ଼ା ବାଡ଼ାଟା ଯାଉଛି ମାଡ଼ ଖାଇବାକୁ ଆଉ।
ଦେଖୁଛନ୍ତି ତ? ସେଠି ମାଛ କଟା ହେଉଛି, ଇଏ ପାଗଳ। ବାପା ମୋର ଆଜି ମଟନ୍ ହେଇଛି, ରାତିରେ ଖାଇବ। ଓଇ ପପନିଶ, ପପନିଶ, ସେଠିକି ହେଲେ ଗୋଟେ ଫଟୋ ଉଠେଇବା। ଓଇ ଶୁଣୁନୁ। ଉପରେ ଅଛନ୍ତି କାଳୁ ମହାରାଜ।
ବସିଲା।
ଅନେଇଛନ୍ତି। ଏ ଦେଖନ୍ତୁ କାଳୁ ମହାରାଜ ଏଇଠି, ଆଉ ତଳେ ଆମର ପପନିଶ। ଆଇଲୁ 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 ଆଇଲୁ। ଦେଖିଲୁ, ଗେଲିଲାରୁ ଆଉଛି। ତାକୁ ମୁତୁରି ଡାକି ପାରିବେ, କିଛି ଅସୁବିଧା ନାହିଁ। କ'ଣ ନା, ମୁତୁରି ଆଉ ଡାକିବେନି ବା, ତୁ ଭଲ ପିଲା ହେଇଯାଇଛୁ।
ତତେ ଗୁଗୁଲି ଡାକିବେ। କ'ଣ କହୁଛୁ? ପପିନିସ୍ ଡାକିବେ ଆକୁ, ପପିନିସ୍ ଡାକିବ କେହି, ଆଉ ମୁତୁରି ଡାକିବନି।
Oh my God.
ନହେଲେ ଇଏ ଶୁଣିବନି। କି ରୋଲର ମା ତୋଲ, ତୋର କି ରୋଲ, ଅଠଣିକିଆ ରୋଲ ତୋର। ପପି, ତୋର ଆଜି ନା ମଟନ୍ ଆଇଛି ବା, ତୁ ଖାଇବୁ? ସତରେ ସତ କହୁଛି ବା। ମୁହଁ ବୁଲେଇ ଦଉଛି।
ବାହାରକୁ ଆଉଛ।
ତ ଫ୍ରେଣ୍ଡସ୍, ଏବେ ମୁଁ ଧୁଆ ଦେଇକି ସଜବାଜ ହେଇଗଲାଣି, ଏବେ ସନ୍ଧ୍ୟା ଦେବି। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ସନ୍ଧ୍ୟା ଦେବା।
ହଁ।
ବାପା, ସଞ୍ଜ ନଥିଲା।
ନା ବା, ମୁଁ ଆଉ ଯିବି ଯିବା।
ଆଇ ସାଙ୍ଗରେ ବସି ଖେଳୁଛି ଏଇ।
ମାଛ ଘରକୁ ଆଣିଥିଲୁ ଟି? ମାଛ ଘରକୁ ଆଣିଥିଲୁ ଟି?
ଖେଳୁଛି। ଚୁଙ୍ଗୁଡ଼ି।
ବୋଉଣିଆ କହୁଛନ୍ତି।
ସେ ଗେରୁ ଛୁଆ ଦିଟା ଖେଳନ୍ତି।
ଆଉ ସେ ମାଛ କଣ ହେଲା?
ଟଙ୍କା ଆହୁରି ପଛରେ ପଡ଼ିକି ନେଉଥିଲା।
ମତେ ତ ଖୋଜୁଥିବ।
ପଚାରୁଥିଲା ବା ନାନା ଅମା।
ଏଇ।
ଖା ପିଇବା ହଗ ମୁଁ ତ ସବୁ ଉଠା।
ଫୋନ କରିଥିଲ? ଉଠିଲାନି। ତା ଘର ପଟେ ଏମିତି ପଳେଇବନି। ହଁ।
ଘରକୁ ଆସିଥିଲା ଦୁଇଟି କଙ୍କଡ଼ା। ଯେହେତୁ ଭାଇମାନଙ୍କର ଶ୍ରାବଣ, ସେମାନେ ଖାଇବେନି, ଖାଲି ଆମେ ଖାଇବୁ। କଙ୍କଡ଼ା ଫ୍ରାଏ ଚାଲିଛି, ଫ୍ରାଏ। ଆସିଛି କଙ୍କଡ଼ା। ବାବା, ଖାଇକି କହିଲ କେମିତି ଲାଗୁଛି? ମାନେ ବାବା, କେତେ ଦିନ ପରେ ଆମେ କଙ୍କଡ଼ା ଖାଉଛେ, କିଛି କହିବନି?
କଙ୍କଡ଼ା ଫ୍ରାଏ ପୁରା ଟପ୍ ହେଇଛି।
ଟପ୍ 10ରେ ରହିବ ବୋଧେ ଆଉ।
ଦଶରଥ।
ହେ, ଖାଅ ଖାଅ। ମୋର କଙ୍କଡ଼ା ବହୁତ ପ୍ରିୟ। କଙ୍କଡ଼ା ଆଉ ଚିଙ୍ଗୁଡ଼ି ମୋର ଫେଭରେଟ୍, ମଟନ୍ ଠାରୁ ବି। ମଟନ୍ ମୋତେ ଏତେ ଖାସ୍ ଲାଗେନି, ଚିକେନ୍ ଭଲ ଲାଗେ। ମାଛଟା ନର୍ମାଲ୍, ଆଉ କଙ୍କଡ଼ା ପୁରା ଟେଷ୍ଟି। ସୋନା ତଳ ରେଡ଼ି ଖାଇବାକୁ ଦିଆହବ, ଦିଆହବ। ମାଲୋ, କି ରାଗ! ବାପା ପୁରା ରାଗ କରିଦେଇଛି ଜୀବନ। ଏଇ ଚୁଙ୍ଗୁଡ଼ି ଏରେ ଜୀବନ ନାହିଁ, ଗୋଟିଏ ହେଇଯାଇଛି। ଖାଇ ପିଇକି 10 ଦିନ ଖଣ୍ଡେ ଟାଇମ୍ ଲାଗିବ ମୋଟା ସୋଟା ହେବାକୁ। ହେଲେ ତା ରୂପ ଫୂପ କେମିତି ଚେଞ୍ଜ ହେବ ଆପଣମାନେ ଦେଖିବେ। ସେ ପର୍ଯ୍ୟନ୍ତ ସେ ବଞ୍ଚିଥିବା ଦରକାର। ଇଏ ହେଉଛି ଆମର ଲୁଣି ଇଲିଶ ମାଛ ତରକାରୀ।
ଯେମିତି ବାପା ମୁଗ ପୋଡ଼ା ଆଉ ଏ ଯୋଉ କ'ଣ ସେଇଟା।
ଆଜିର ବ୍ଲଗ୍ଟି ମୋର ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଆଉ ଚ୍ୟାନେଲରେ ନେଉଥିଲେ ସବସ୍କ୍ରାଇବ୍ କରିଦେବେ ମୋର ଏମିତି ନ୍ୟୁ ନ୍ୟୁ ଡେଲି ବ୍ଲଗ୍ ଦେଖିବା ପାଇଁ।